ଉଦଳା ବନଖଣ୍ଡ ଅଧୀନ ଖୁଦୁପୁଟୁଳି ଗ୍ରାମରେ ଅଜଣା ଜନ୍ତୁ ଆତଙ୍କ। ଭାଲୁ ଭଳି ଦେଖାଯାଉଥିବା ଏକ ଜନ୍ତୁ ଗ୍ରାମରେ ପଶି ଲୋକମାନଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଥିବାରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ସୋମବାର ସନ୍ଧ୍ୟାରେ ଏହି ଜନ୍ତୁ 2 ଜଣଙ୍କୁ ଆକ୍ରମଣ କରିଥିବା ବେଳେ ଆଜି ପୁଣି 3 ଜଣଙ୍କୁ ଆକ୍ରମଣ କରିଛି। ଫଳରେ ସମଗ୍ର ଗ୍ରାମରେ ଭୟ ଓ ଆତଙ୍କ ଖେଳିଯାଇଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜନ୍ତୁଟିକୁ କାବୁ କରିଛି। ତେବେ ଭାଲୁ ଭଳି ଦେଖାଯାଉଥିବା ଏହି ଜନ୍ତୁଟି ହନି ବେଜର ବା ଗାଡ଼ ଭାଲୁ ବୋଲି ବନ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ଏହି ପ୍ରଜାତିର ଜନ୍ତୁ ବିରଳ ହୋଇପଡ଼ିଥିବା ବେଳେ କିଛି ବର୍ଷ ପୂର୍ବରୁ କପ୍ତିପଦା ବନଖଣ୍ଡରେ ମଧ୍ୟ ଏଭଳି ଜନ୍ତୁ ଉଦ୍ଧାର ହୋଇଥିଲା। ଉଦ୍ଧାର ପରେ ଜନ୍ତୁଟିକୁ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।